ଜାନୁଆରୀରୁ ପୁଣି ଥରେ କଡ଼ାକଡ଼ି ହେବ ଚେକିଂ। ଡ୍ରାଇଭିଂ ଲାଇସେନ୍ସ ସହ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବ। କେବଳ ଚାଳକ ନୁହେଁ, ଏଣିକି ସହଯାତ୍ରୀ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଆଉଥରେ କହି ରଖୁଛି, କେବଳ ଚାଳକ ନୁହେଁ, ସହଯାତ୍ରୀ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଦୁଇ ଜଣ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଲାଇସେନ୍ସ। ଜାନୁଆରୀରୁ କଡ଼ାକଡ଼ି ହେବ ଆଇନ। ବର୍ତ୍ତମାନ ଚେକିଂ ସହ ଲୋକଙ୍କୁ ସଚେତନ କରାଯାଉଛି। 2019ରେ ସଂଶୋଧିତ ମୋଟରଯାନ ଆଇନ କେନ୍ଦ୍ର ସରକାର ଆଣିଛନ୍ତି। କରୋନା ପାଇଁ ଏହାକୁ କୋହଳ କରାଯାଇଥିଲା। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସୈୟଦ ମକବୁଲ ଅଲ୍ଲୀ, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ପଦ୍ମନାଭ ବେହେରା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
2019 ଠାରୁ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଆଇନରେ ପରିଣତ ହେଇଛି ଯେ ଟୁ ହ୍ୱିଲରରେ ଯିଏ ଯିବେ ସେମାନେ ନିଶ୍ଚିତ ଭାବରେ ଦୁଇ ଜଣ ଯାଉ ବସିଥିଲେ ମଧ୍ୟ ସେମାନେ ଲଗେଇବେ ହେଲମେଟ୍ ବୋଲି ଏଇଟା ଆଇନରେ ତ ଅଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କରୋନା ଫରୋନା ଏସବୁ ଇଏ ପାଇଁ ଆମର ଏଇଗୁଡ଼ାକ ସବୁ କାର୍ଯ୍ୟକାରୀ ଧରପଗଡ଼ ବିଶେଷ ଭାବରେ ହେଉନଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କମିଟି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଗିଦ କରିଛନ୍ତି ମଧ୍ୟ ରାଜ୍ୟ ସରକାରମାନଙ୍କୁ ଯେ ତୁମେ ଏଇଗୁଡ଼ାକ କାହିଁକି ଲାଗୁ କରୁନ, ଯାହାଫଳରେ ଆକ୍ସିଡେଣ୍ଟର ହାରଟା ବହୁତ ପରିମାଣରେ ବଢ଼ୁଛି। ତେଣୁକରି ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏବେ ଧୀରେ ଧୀରେ ଏଇଟା ଆୱାରନେସ୍ ମଧ୍ୟ ଆରମ୍ଭ ହେଲା ଏବଂ କଡ଼ାକଡ଼ି ମଧ୍ୟ ପାଳନ ହେବ।
ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲ୍ଲୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ନିହାତି ଭାବରେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ 2019ରେ ସଂଶୋଧିତ ମୋଟରଯାନ ଆଇନ କେନ୍ଦ୍ର ସରକାର ଯେଉଁ ଆଣିଛନ୍ତି, ନିହାତି ଭାବରେ ଜାନୁଆରୀରୁ ତାହା କଡ଼ାକଡ଼ି କରାଯିବ, କିଭଳି ଦେଖୁଛନ୍ତି ଆପଣ?
ଏଇଟା ଦେଖନ୍ତୁ, ଏଇଟା ବହୁତ ଆଗରୁ ହେବାର ଥିଲା। ଏଇଟା ମୁଁ ତ ସ୍ୱାଗତ କରୁଛି, ଡେରି ହେଲେ ବି ଏଇଟାକୁ ଆଗେ ବଢେଇଛନ୍ତି। କାହିଁକି ନା ଆପଣଙ୍କର ଯେତେବେଳେ ମୋଟରସାଇକେଲ କି ସ୍କୁଟରରେ ଯାଉଛନ୍ତି ଦି ଜଣ ବସିକି, ଆଗେ ସେ ତ ହେଲମେଟ ପିନ୍ଧିବା ପାଇଁ ଆପଣ ବାଧ୍ୟ କରୁଛନ୍ତି। ପଛେ ବାଲା ଯିଏ ଅଛି ତା ଜୀବନ ବି ତ ମୂଲ୍ୟବାନ ଅଛି। ତା ଜୀବନର ବି ମୂଲ୍ୟ ଯଦି ଅଛି, ସେ ବି ହେଲମେଟ ପିନ୍ଧିବା ପାଇଁ। କାହିଁକି ଯଦି ଦୁର୍ଘଟଣା ହୁଏ, ମୋଟରସାଇକେଲ କି ସ୍କୁଟରରେ ଯିଏ ଯାଆନ୍ତି, ଦୁର୍ଘଟଣା ଯେତେବେଳେ ହୁଏ ତାଙ୍କର ବଡି ଏକ୍ସପୋଜ ହୋଇଥାଏ, ତାଙ୍କ ଦେହଟା ପୁରା ଖୋଲା ରୁହେ। ସେ ମାଡ଼ ହେଲେ ଆଗେ ଯଦି ଦେହରେ କୋଉଠି ମାଡ଼ ହେଲା, ପ୍ରଥମେ ଆକ୍ଚୁଆଲି ମୁଣ୍ଡରେ ମାଡ଼ ହୁଏ। କାହିଁକି ପଡ଼ିଆ ଟାଇମରେ ଆପଣ ହାତ ଦେଇକି ନିଜ ଦେହକୁ ଅଟକାଇବା ସମୟରେ ମୁଣ୍ଡଟା ତଳେ ଯାଇକି ସେ ମୋସନରେ ମାଡ଼ ହେଇଯାଏ। ତ ହେଲମେଟଟା ପିନ୍ଧିଲେ ସମ୍ଭାବନା ବଢିଯାଏ ବଞ୍ଚିବା ପାଇଁ। ଆପଣଙ୍କ ହାତ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ, କିଛି କ୍ଷତି ହବନି, 3 ମାସରେ ଠିକ ହେଇଯିବ। କିନ୍ତୁ ଯଦି ହେଡ୍ ଇଞ୍ଜୁରି ହେଇଗଲା, ମୁଣ୍ଡରେ ଯଦି ମାଡ଼ ହେଇଗଲା ଆଉ ବ୍ରେନ୍ ଇଞ୍ଜୁରି ହେଇଗଲା, ତାର ତ ମାନେ କହିବାର କିଛି ନାହିଁ କି କୋଉ ଆଡକୁ ସେଇଟା ଭିଡି ନେବ ମଣିଷକୁ, ଆଉ ଜୀବନ ବି ଯାଇପାରେ।
ବିଲକୁଲ ସାର୍, ଆପଣ ଯେମିତି, ହଁ କୁହନ୍ତୁ।
ପଛରେ ଯିଏ ବସୁଛନ୍ତି ସେମାନେ ହେଲମେଟ ପିନ୍ଧିବା ଉଚିତ। ଏଇଟା it's ଅ ମଷ୍ଟ। ଏଇଟା ପୁରା ଚାରିଆଡେ ଆମର ଇଣ୍ଟରନ୍ୟାସନାଲ ୟାରେ ସବୁ ଜାଗାରେ ଅଛି। ଇଣ୍ଡିଆରେ ବହୁତ, ଆମର ବହୁତ ଷ୍ଟେଟରେ ଲାଗିଯାଇଛି, ଲାଗୁ ହେଇଯାଇଛି। ଏବେ ସମୟ ହେଲାଣି ଓଡ଼ିଶାରେ ଆମେ ୟାକୁ କଡାକଡି କରିବା ଉଚିତ।
ବିଲକୁଲ ସାର୍, ଯାହା ଆପଣ କହୁଥିଲେ, ନିହାତି ଭାବରେ ଯିଏ ପଛରେ ବସୁଛି ତାର ଜୀବନ ବି ମୂଲ୍ୟବାନ ରହୁଛି। ନିହାତି ଭାବରେ ଅନେକ ଦୁର୍ଘଟଣାରେ ନଜିର ବି ରହିଛି, ଯେଉଁମାନେ ପଛରେ ବସିଥାନ୍ତି ସେଇମାନେ ବି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥାଏ। ନିହାତି ଭାବରେ ଏଇ ଘଟଣାର ବି ନଜିର ରହିଛି। ତେବେ ଏଇ ଯେଉଁ ନିହାତି ଭାବରେ ଯେହେତୁ ଯେତେବେଳେ ଜାନୁଆରୀରୁ ପୁଣି ଥରେ କଡ଼ାକଡ଼ି ହେବ ବୋଲି ଚେକିଂ ଯେତେବେଳେ ଆଗୁଆ ସୂଚନା ନିହାତି ଭାବରେ ଦିଆଯାଉଛି, ତେବେ ଲୋକମାନଙ୍କ ମଧ୍ୟରେ ବି ସତର୍କତା ନିହାତି ଭାବରେ ସୃଷ୍ଟି ହେବ। ଇଏ ଗୋଟିଏ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, କାହିଁକି ନା ହାତରେ ସମୟ ରହୁଛି।
ନାଇଁ, ସେଇଟା ସମୟର କିଛି କଥା ନୁହେଁ। ଦେଖନ୍ତୁ, ଜୀବନର ଆଉ ସମୟ କଣ? ଆପଣ ଜଣେ ଜୀବନ ବଞ୍ଚାଇବା ପାଇଁ ସେ 5 ମିନିଟ ବି ଯଥେଷ୍ଟ। ଜଣଙ୍କ ଉପରେ ଯଦି ଗୋଟେ ଆଘାତ ଆସିଲା, କିଛି ଅସୁବିଧା ଆସିଲା, ନିଜକୁ ହଠାତ୍ ବଞ୍ଚାଇବାକୁ ଚେଷ୍ଟା କରିବା କଥା। ଏ ଜିନିଷଟା ବହୁତ ଆଗରୁ ଲାଗିବା କଥା। ଯେମିତି କହିଲି, ମୁଁ ତ କହୁଛି 20 ବର୍ଷ 30 ବର୍ଷ ଆଗରୁ ଲାଗିବା କଥା ଏଇଟା। ଏଇଟା ଯାହା ଡେରି ହେଲା, କିନ୍ତୁ ହେଲା ତ। କିନ୍ତୁ ଏବେ ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ପଛରେ ଯିଏ ବସେ ସେ ବେଶୀ କରି ଅନ୍ୟମନସ୍କ ରୁହେ। କାହିଁକି ପଛରେ ଯେ ପିଲିୟନ ରାଇଡର ରୁହେ, ପଛରେ ଯିଏ ବସେ ସେ ଆପଣଙ୍କର ଦେଖୁଥିବ, ହାତରେ ବ୍ୟାଗ ଧରିଥିବ, ନହେଲେ ସେ ଗୋଟେ ଫୋନରେ ଦେଖୁଥିବ, ତାର ମେସେଜେସ୍ ଦେଖୁଥିବ।
ସେପଟେ ମାନେ କଣ କଣ ଯାଉଛି, କଣ ଦେଖାଉଛି, କଣ ମିଳୁଛି ଦେଖୁଥବ। ସେ ସମୟରେ କଣ, ଯେତେବେଳେ ଯଦି ଭଗବାନ ନ କରୁ ଗୋଟେ ଦୁର୍ଘଟଣା ହବାର ସମ୍ଭାବନା ବଢିଯାଇ, ଗୋଟେ ହଠାତ୍ ଗୋଟେ ଗାଡ଼ିଟା କି ଗାଈ ମଣିଷ କି ଗୋଟେ ହଠାତ୍ କି ଆଗରୁ ଗାଡି କାଟିଦେଲା, ସେ ହଠାତ୍ ଯଦି ବ୍ରେକ୍ ମାରିବ, ଯିଏ ଆଗେ ଚଲଉଛି ସେ ଜାଣୁଛି କଣ ହଉଛି, କାହିଁକିନା ସେ ଚଲଉଛି ନିଜେ ଗାଡି, ସେ ଚାରିଆଡେ ଅନଉଛି, କିନ୍ତୁ ପଛବାଲା ଅନଉନଥିବ ନା। ତ ଯେତେବେଳେ ହଠାତ୍ ଦୁର୍ଘଟଣା ହୁଏ କି ଗୋଟେ ଧକ୍କାଟା ହୁଏ, ପଛବାଲାର ଇଞ୍ଜୁରି ହେବାର ସମ୍ଭାବନା ବେଶୀ, କାହିଁକି ସେ ଅନ୍ୟମନସ୍କ ରୁହେ, ସେ ପ୍ରିପେୟାର୍ଡ ହୁଏନି, ସେ ପ୍ରସ୍ତୁତ ହୁଏନି କି ଦୁର୍ଘଟଣା ହେଲେ ମୁଁ ବଞ୍ଚିବି, ନିଜକୁ ବଞ୍ଚେଇଦେବି। ସେଥିପାଇଁ ପଛବାଲାର ହେଲମେଟ ପିନ୍ଧିବା ବେଶୀ ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସଡ଼କ ସୁରକ୍ଷା ବିଶେଷଜ୍ଞ ସଇଦ ମକବୁଲ ଅଲି ଆମ ସହିତ ଫୋନ୍ ଲାଇନରେ ଥିଲେ। ନିହାତି ଭାବରେ ଜାନୁଆରୀରୁ କଡ଼ାକଡ଼ି ହେବ ଏହି ନିୟମ। କେବଳ ବାଇକ୍ କିମ୍ବା ସ୍କୁଟି ଚାଳକ ନୁହେଁ, ପଛରେ ବସିଥିବା ସହଯୋଗୀ ବି ହେଲମେଟ୍ ପିନ୍ଧିବା ନିହାତି ଭାବରେ ବାଧ୍ୟତାମୂଳକ କରାଯାଇଛି ଏବଂ ଯଦି ହେଲମେଟ୍ ନ ପିନ୍ଧୁଛନ୍ତି ତେବେ ଲାଇସେନ୍ସକୁ ରଦ୍ଦ କରାଯିବ। ଏନେଇ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।